ପାଇଛୁ, ତାହେଲେ ସେଇ ଅନୁଗ୍ରହ ଆମ ପାଇଁ ଜୀବନ ହେବ। ଅନୁଗ୍ରହ ପାଇଛୁ, ତାହେଲେ ପ୍ରଭୁଙ୍କ ଦୃଷ୍ଟିରେ ଆମକୁ ଦୀର୍ଘାୟୁ ହେବାକୁ ପଡ଼ିବ। ଆଉ କେତେ ଦିନ ଏଇ ବର୍ଷରେ ଚାଲିବା ପାଇଁ ଆମର ସମୟ ଅଛି, ସୁଯୋଗ ଅଛି। ଏଣୁ ପ୍ରିୟ ଈଶ୍ୱରଙ୍କ ଦାସ ଦାସୀ ମାନେ, ଏଇ ବର୍ଷ ଏଇ ଦିନ ମାନଙ୍କରେ ଆମେ କିପରି ପରିଚାଳିତ ହେବାକୁ ପଡ଼ିବ? ଗୀତ ସଂହିତା 90:1-12, ଦ୍ୱିତୀୟ ବିବରଣ 30 ଆଉ 20ରେ ଶାସ୍ତ୍ର ପାଠରେ ଦିଆଯାଇଛି, ଆଉ ସୁନାପଦ ହିତୋପଦେଶ 9:11 ଲେଖାଯାଇଛି। ଆଉ କଣ କଲେ ଆମେ ଈଶ୍ୱରଙ୍କ ନିକଟରେ ଦୀର୍ଘାୟୁ ହେବା ଏବଂ କଣ କଲେ ଆମ୍ଭେମାନେ ଏଇ ଯୋଉ ଅବଶିଷ୍ଟ ଦିନମାନଙ୍କରେ ବଞ୍ଚିବା, ତାହା ଆଜି ଆମ୍ଭମାନଙ୍କ ଜୀବନରେ ଗୋଟିଏ ପ୍ରଶ୍ନ ଅଟେ। ଏଣୁ ଆସନ୍ତୁ, ଏଇ ଦିନମାନଙ୍କରେ ଆମେ କିପରି ରହିବା ଏବଂ ପ୍ରଭୁଙ୍କ ନିକଟରେ ବା ଈଶ୍ୱରଙ୍କର ଇଚ୍ଛା ଆଉ କିପରି ଆମ ପାଇଁ ଦୀର୍ଘାୟୁ ହେବ, ତାହା ମଧ୍ୟ ଚିନ୍ତା କରିବା। ଏଣୁ ଦ୍ୱିତୀୟ ବିବରଣୀ ତାର 5 ଅଧ୍ୟାୟ 33 ପଦରେ ଲେଖାଯାଇଛି, ପରମେଶ୍ୱର ଇସ୍ରାଏଲ ସନ୍ତାନ ମାନଙ୍କୁ କହିଲେ, ଯେପରି ତୁମ୍ଭେମାନେ ବଞ୍ଚିବ ଓ ତୁମ୍ଭମାନଙ୍କର ମଙ୍ଗଳ ହେବ ଓ ଯେଉଁ ଦେଶ ଅଧିକାର କରିବ ତହିଁରେ ଯେପରି ତୁମ୍ଭମାନଙ୍କର ଦୀର୍ଘ ପରମାୟୁ ହେବ, ଏଥିପାଇଁ ପରମେଶ୍ୱର ଯେ ଯେ ପଥରେ ଚାଲିବାକୁ ଆଜ୍ଞା ଦେଇଅଛନ୍ତି, ସେହି ପଥରେ ଚାଲ। Hallelujah, hallelujah. ପ୍ରିୟ ଈଶ୍ୱରଙ୍କ ଦାସ ଦାସୀ ମାନେ, ନିଜ ଇଚ୍ଛାରେ ଯଦି ଚାଲିବା, କେବେ ବି ଆମମାନଙ୍କର ଆୟୁଷ ବଢିବ ନାହିଁ, ଆମ୍ଭେମାନେ ବେଶୀ ବର୍ଷ ବଞ୍ଚିବା ନାହିଁ। ଯଦି ଆମେ ପ୍ରଭୁଙ୍କ ଇଚ୍ଛା ଅନୁସାରେ ଯଦି ଚାଲିବା, ତାଙ୍କର ଆଜ୍ଞାବହ ହେବା, ତାଙ୍କର ବାକ୍ୟ ଅନୁସାରେ ଚଳିବା, ତାହେଲେ ପ୍ରଭୁଙ୍କ ଦ୍ୱାରା ଆମ୍ଭମାନଙ୍କର ବର୍ଷ ସଂଖ୍ୟା ବଢିବ ଏବଂ ପରମାୟୁ ଅର୍ଥାତ୍ ଅନେକ ବର୍ଷ ମଧ୍ୟ ଆମର ଆୟୁଷ ବଞ୍ଚିବ। ଏଥିପାଇଁ ଏଠି ଲେଖାଯାଇଛି, ଦୀର୍ଘାୟୁ ଈଶ୍ୱରଙ୍କର ଇଚ୍ଛା, ମନୁଷ୍ୟର ଇଚ୍ଛାରୁ କେବେ ବି ସେ ବେଶୀ ବର୍ଷ ବଞ୍ଚି ପାରିବ ନାହିଁ। ଯଦି ଈଶ୍ୱରଙ୍କର ଇଚ୍ଛା ହୁଏ, ତାହେଲେ ପ୍ରିୟ ଈଶ୍ୱରଙ୍କ ଦାସ ଦାସୀ ମାନେ, ଆମେ ବହୁତ ବର୍ଷ ବଞ୍ଚିବା। ତେଣୁ ଇସ୍ରାଏଲ ମାନଙ୍କୁ ମଧ୍ୟ ସେଇ କଥା କହିଲେ, ଯୋଉ ଦେଶ ତୁମେ ଯାଉଛ, ପ୍ରଭୁ ତୁମକୁ ଦେଉଛନ୍ତି, ସେଇ ଗାଁରେ, ସେଇ ଦେଶରେ ଯେତେବେଳେ ଆପଣମାନେ ପହଞ୍ଚିବେ, ସେଇ ସମୟରେ ପ୍ରଭୁଙ୍କ ଇଚ୍ଛା ଅନୁସାରେ ଚାଲ, ତାଙ୍କର ବ୍ୟବସ୍ଥାକୁ ପାଳନ କର, ତାଙ୍କର ଆଜ୍ଞା ଶୁଣ ଏବଂ ତାଙ୍କର ବାକ୍ୟ ଅନୁସାରେ ଚାଲିଲେ ତୁମେ କଣ ହେବ ନା ଦୀର୍ଘାୟୁ ହେବ ବା ବେଶୀ ଦିନ ସେଇ ଦେଶରେ ବାସ କରିବ। ତ ଆଜି ଆମ୍ଭେମାନେ ମଧ୍ୟ ଏଇ ଜଗତ ଏବଂ ଏହି ବର୍ଷରେ ଅଧିକ ଦିନ ବଞ୍ଚିବାକୁ ହେଲେ, ଅଧିକ ବର୍ଷ ବଞ୍ଚିବାକୁ ହେଲେ ଆମେ ବି ଈଶ୍ୱରଙ୍କର ସେଇ ଆଜ୍ଞାବହ ହେବାକୁ ପଡ଼ିବ। ଏଣୁ ଦ୍ୱିତୀୟ ବିବରଣ ତାର 6 ଅଧ୍ୟାୟ 2 ପଦରେ ଲେଖାଯାଏ, ପୁତ୍ର ପୌତ୍ରାଦି କ୍ରମେ ତାହା ପାଳନ କରିବା ପାଇଁ ଏବଂ ତାହାଙ୍କୁ ଭୟ କଲେ ତୁମ୍ଭର ଦୀର୍ଘ ପରମାୟୁ ହେବ। ପରମେଶ୍ୱରଙ୍କୁ ଭୟ କରିବାକୁ ପଡ଼ିବ ଏବଂ ପରମେଶ୍ୱରଙ୍କର ଆଜ୍ଞାକୁ ମାନ୍ୟ କରି ଚଳିବାକୁ ପଡ଼ିବ, ମଣ୍ଡଳୀରେ ହେଉ, ଗାଁରେ ହେଉ, ପରିବାରରେ ହେଉ। ଯଦି ମଣ୍ଡଳୀରେ, ପରିବାରରେ, ଜୀବନରେ ବିଶୃଙ୍ଖଳା କରିବା, ପ୍ରିୟ ଈଶ୍ୱରଙ୍କ ଦାସମାନେ, ଯେଉଁମାନେ ବିଶୃଙ୍ଖଳା କରନ୍ତି, ମନରେ ଯେ କେତେ ଆଉ ଦୁଃଖ ଆସିଥାଏ, ଦ୍ୱନ୍ଦ୍ୱ ଆସିଥାଏ, ଭୟ ଆସିଥାଏ, ତା ଯିଏ ଘଟିଛି ତା ଜୀବନରେ ସେଇ ପାଇବ। ଯଦି ଆମ ଜୀବନରେ ମଣ୍ଡଳୀରେ ଯଦି କାହା ସହିତ ବିଶୃଙ୍ଖଳା ହବ, ଯଦି କିଛି ବେମାର ହେଇଯିବ, ମୁଁ ତା ସହିତ ଗଣ୍ଡଗୋଳ ହେଲି, ହୁଏତ ସିଏ ମତେ କଣ କରିଦେଲା। କହିବାର ଅର୍ଥ, ଯଦି ଆମେ ଅଧିକ ବର୍ଷ ବଞ୍ଚିବାକୁ ହେଲେ ପ୍ରଭୁଙ୍କୁ ଭୟ କରନ୍ତୁ ଏବଂ ସବୁବେଳେ ମଣ୍ଡଳୀରେ ମିଳିମିଶି ରହିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଆପଣଙ୍କର ମତ ଅଲଗା ଥିବ, ଈଶ୍ୱରଙ୍କର ଇଚ୍ଛା ଅଲଗା ଥିବ, ସେଇ ମଣ୍ଡଳୀରେ କେବେ ବି ଏକ ହୋଇ ରହିପାରିବେ ନାହିଁ। ଏଥିପାଇଁ ପ୍ରିୟ ଈଶ୍ୱରଙ୍କ ଦାସଦାସୀମାନେ, ଆମକୁ ମଧ୍ୟ ମଣ୍ଡଳୀବାସୀ ବିଶ୍ୱାସୀଗଣ ଏକ ମନ ହେବା ଦରକାର, ଯେଉଁ ମନ କି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମନ ପାଇ ଆମ୍ଭେମାନେ ମଧ୍ୟ ଖ୍ରୀଷ୍ଟୀୟ ଜୀବନ ଆଚରଣ କରିବାକୁ ପଡ଼ିବ। ଏଣୁ ଯାତ୍ରା ତାର 20 ଅଧ୍ୟାୟ 12 ପଦରେ ମଧ୍ୟ ଲେଖାଯାଇଛି, ପିତା ମାତାକୁ ସମ୍ଭ୍ରମ କଲେ ସଦାପ୍ରଭୁ ଆମକୁ ଯେଉଁ ଦେଶ ଦେବେ, ସେଥିରେ ଦୀର୍ଘ ପରମାୟୁ ହେବ ବୋଲି ଲେଖାଯାଇଛି। ତ ଯାତ୍ରା 20:12। ତ ଯଦି ଆମେ ପିତା ମାତାଙ୍କୁ ସମ୍ଭ୍ରମ କରିବା, ସମ୍ମାନ କରିବା, ପିତା ମାତାଙ୍କର ବାକ୍ୟ ଅନୁସାରେ ଚାଲିବା, ତାହେଲେ ମୋର ପ୍ରିୟ ପୁଅ ଝିଅମାନେ ଏବଂ ଈଶ୍ୱରଙ୍କର ମନୋନୀତ ଦାସ ଦାସୀ ମାନେ, ଆମ୍ଭମାନଙ୍କର ଜୀବନରେ ମଧ୍ୟ କଣ ଆସିବ? ଦୀର୍ଘ ପରମାୟୁ ହେବ, ବେଶୀ ବର୍ଷ ବଞ୍ଚିବା। ଏଥିପାଇଁ ଜଗତରେ ଥିବା ସମୟରେ ପିତା ମାତାଙ୍କର ଉପଦେଶକୁ ଶୁଣିବା ଏବଂ ପିତା ପରମେଶ୍ୱରଙ୍କର ଆଜ୍ଞା ହେବା।
ଜ୍ଞାନ ସୁଲୋମନ ସବୁ ବିଷୟ ଜାଣିଲେ, ଦେଖିଲେ ଆଉ ବଞ୍ଚିବା ପାଇଁ କଣ ଅଛି। ଏଣୁ ସେଇଠି ଲେଖାଯାଇଛି, ଆଜ୍ଞା ଈଶ୍ୱରଙ୍କର ଓ ପିତା ମାତାର ପାଳନ କରିବା ଦ୍ୱାରା ପରମାୟୁ, ଦୀର୍ଘତା ଓ ଜୀବନର ବର୍ଷ ସଂଖ୍ୟା ଓ ଶାନ୍ତି ବୃଦ୍ଧି ହେବ। Hallelujah, hallelujah, hallelujah. ଈଶ୍ୱରଙ୍କର ଆଜ୍ଞାକୁ ପାଳନ କରିବାକୁ ପଡ଼ିବ ଏବଂ ପିତା ମାତାର ଆଜ୍ଞାକୁ ପାଳନ କରିବା ଦ୍ୱାରା ଆମ୍ଭମାନଙ୍କର ପରମାୟୁ ଏବଂ ଦୀର୍ଘତା, ପୁଣି ଜୀବନର ବର୍ଷ ସଂଖ୍ୟା କଣ ହେବ? ଶାନ୍ତିର ସହିତ ବୃଦ୍ଧି ହେବ। ଏଣୁ ପ୍ରିୟ ଈଶ୍ୱରଙ୍କର ଦାସ ଦାସୀ ମାନେ, ମୋର ଭାଇ ଭଉଣୀ ମାନେ, ପୁଅ ଝିଅ ମାନେ, ମନେ ରଖିବା ଯେ ପିତା ମାତାର ଆଜ୍ଞା ହେବା, ସେଇ ପିତା ମାତାର ଆଜ୍ଞା ହେଲେ ଆମେ ଈଶ୍ୱରଙ୍କୁ ଭୟ କରିବା। ଈଶ୍ୱରଙ୍କର ଆଜ୍ଞା ହେବା, ତାହେଲେ ଉତ୍ତମତାରେ ଜୀବନ କାଟିଲେ, ଆଚରଣ କରିଲେ ଆମମାନଙ୍କର ବର୍ଷ ସଂଖ୍ୟା, ଆମମାନଙ୍କର ଆୟୁଷ ମଧ୍ୟ ପରମେଶ୍ୱରଙ୍କ ଦ୍ୱାରା ବଢିବ। ଏଣୁ ଆସନ୍ତୁ, ଏଇ ଦିନ ମାନଙ୍କରେ ପ୍ରଭୁ ଭୟ ଜୀବନ କାଟିବାକୁ ହିଁ ଆମକୁ ପଡିବ। ଯେତେ ବିଶ୍ୱାସ ବିଶ୍ୱାସିନୀ ମାନେ ପବିତ୍ରତାର ସହିତ ଜୀବନ କାଟିବାକୁ ପଡିବ। କାରଣ ପ୍ରଥମ ସାମୁଏଲ ତାର 2 ଅଧ୍ୟାୟ 6 ପଦରେ ଲେଖାଯାଏ, କାରଣ ଈଶ୍ୱରଙ୍କର ହସ୍ତରେ ଜୀବନ ଆଉ ମୃତ୍ୟୁ ଅଛି, ଆଉ ସେ ସଜୀବ କରନ୍ତି ଓ ମୃତ୍ୟୁ ମଧ୍ୟ ଘଟାନ୍ତି। ତାହାଙ୍କ ହାତରେ ସେଇ ଜୀବନ ଅଛି, ତାହାଙ୍କ ହାତରେ ସେଇ ମୃତ୍ୟୁର ଶକ୍ତି ଅଛି। ଏଣୁ ପ୍ରିୟ ଈଶ୍ୱରଙ୍କ ଦାସ ଦାସୀ ମାନେ, ଆମେ ଈଶ୍ୱରଙ୍କର ବାକ୍ୟ ଶୁଣିବା, ତାହାଙ୍କୁ ଭୟ କରିବା, ତାହାଙ୍କର ସେବା କରିବା, ତାହେଲେ ଆଉ ସିଏ ଯଦି ଚାହିଁବେ ଆମମାନଙ୍କୁ ଅନୁଗ୍ରହ ଦେଇ ଜୀବନ ପ୍ରଦାନ କରିବେ। ଯଦି ଆମେ ଅବାଧ୍ୟ ଜୀବନ କାଟିବା, ତାହେଲେ ତାଙ୍କ ହାତରେ ମୃତ୍ୟୁର ଶକ୍ତି ଅଛି, ସେ ଆମମାନଙ୍କୁ ମୃତ୍ୟୁ ପଥକୁ ମଧ୍ୟ ଠେଲିଦେବେ। ଏଣୁ ଏଇ ଦିନ ମାନଙ୍କରେ ଆମକୁ ଉତ୍ତମ ପଥ, ପ୍ରଭୁଙ୍କର ପଥ ବାଛିବାକୁ ପଡିବ, ପ୍ରିୟ ଈଶ୍ୱରଙ୍କ ଦାସ ଦାସୀ ମାନେ। ଏଣୁ ଯିରିମିୟ ମଧ୍ୟରେ ଲେଖାଯାଏ 21 ତାର 8ରେ, ମଣିଷ ପାଇଁ ମୃତ୍ୟୁର ପଥ ଓ ଜୀବନର ପଥ ରଖିଛନ୍ତି ସେଇ ପରମେଶ୍ୱର। ଆଉ ଆମକୁ ମନୋନୀତ କରିବାକୁ ପଡିବ, ବାଛିବାକୁ ପଡିବ ଯେ ପ୍ରଭୁଙ୍କ ଦୟା ହେତୁ ମୁଁ ଏଇ ବର୍ଷ ପାଇଛି, ଆଉ ମୁଁ କିପରି ବଞ୍ଚିବି, ଆଉ ବେଶୀ ବର୍ଷ ମତେ ବଞ୍ଚିବାକୁ ପଡିବ, ତାହା ଯଦି ଇଚ୍ଛା କରୁଛନ୍ତି, ତାହେଲେ ପ୍ରିୟ ଈଶ୍ୱରଙ୍କ ଦାସ ଦାସୀ ମାନେ, ଈଶ୍ୱରଙ୍କ ଇଚ୍ଛା ଅନୁସାରେ ଚାଲିବା ଏବଂ ପିତାମାତାର ଆଜ୍ଞା ହେବା, ଏଇ ଜଗତରେ ଶାନ୍ତିରେ ରହିବା, ଆଉ ତାହେଲେ ନିଶ୍ଚୟ ପ୍ରଭୁ ଆମ୍ଭମାନଙ୍କୁ କଣ କରିବେ ନା ଜୀବନର ପଥରେ ଚାଲିବା ପାଇଁ ସାହାଯ୍ୟ କରିବେ। ଯଦି ଅବାଟରେ ଯିବା, ମୃତ୍ୟୁର ପଥରେ ଯଦି ଚାଲିବା, ତାହେଲେ ଆମ୍ଭେମାନେ ମୃତ୍ୟୁର ଅଧୀନ ହେବା ବା ସମସ୍ତେ ମଧ୍ୟ ମୃତ୍ୟୁବରଣ କରିବା। ଯିଏ ପାପ କରିବ, ପାପର ବେତନ ଯେ ମୃତ୍ୟୁ, ଆମେ ମୃତ୍ୟୁବରଣ କରିବା। ଏଥିପାଇଁ ଆସନ୍ତୁ, ଏଇ ଦିନ ମାନଙ୍କରେ ସେଇ ଜୀବିତ ଈଶ୍ୱରଙ୍କ ହସ୍ତରେ ଆମକୁ ସମର୍ପିତ ହେବାକୁ ପଡ଼ିବ। ଏଣୁ ହିତୋପଦେଶର 11:19ରେ ମଧ୍ୟ ଲେଖାଯାଏ, ଯେଉଁ ଲୋକ ଧାର୍ମିକତାରେ ଅଟଳ ଥାଏ, ସେ ଜୀବନ ପାଇବ, ପୁଣି କୁକର୍ମର ପଛରେ ଯେ ଧାଏଁ, ସେ ଆପଣା ମୃତ୍ୟୁ ଘଟାଏ। ଯିଏ ଧାର୍ମିକ ପଛରେ ଯିବ, ଯିଏ ପ୍ରଭୁଙ୍କର ଦାସ ଦାସୀ ମାନଙ୍କର ଅନୁଗମନ କରିବ, ପ୍ରଭୁଙ୍କ ପଥରେ ଚାଲିବ, ତାହେଲେ ପ୍ରିୟ ଈଶ୍ୱରଙ୍କ ଦାସ ଦାସୀ ମାନେ, ସେମାନେ ଜୀବନ ପାଇବେ, ଦୀର୍ଘାୟୁ ହେବେ, ବେଶୀ ବର୍ଷ ବଞ୍ଚିବେ। ଯେଉଁମାନେ ଉତ୍ତମ ପଥ, ଉତ୍ତମ ବିଷୟ, ଉତ୍ତମ କାର୍ଯ୍ୟ, ଉତ୍ତମ କଥାବାର୍ତ୍ତା କରି ଏଇ ଜଗତରେ ରହିବେ, ତାହେଲେ ସେମାନେ ଜୀବନ ପାଇବେ। ତ ତଳେ ଲେଖା ହେଇଛି, ପୁଣି କୁକର୍ମର ପଛରେ ଯିଏ ଧାଇବ, ସେ ଆପଣା ମୃତ୍ୟୁ ଘଟାଏ। ଯିଏ ଖରାପ କାମ କରୁଥିବ, ବିପଥ ଯାଉଥିବ, ମନ୍ଦ ଆଚରଣ କରୁଥିବ, ଆଉ ସେମାନଙ୍କର ପଛରେ, ସେମାନଙ୍କ ସହିତରେ ଯଦି ଚାଲିବ, ତାହେଲେ ପ୍ରିୟ ଈଶ୍ୱରଙ୍କ ଦାସ ଦାସୀମାନେ, ଆମ୍ଭେମାନେ ମରିବା। ଏଣୁ ଆସନ୍ତୁ, ଜୀବନକୁ ଆମେ ମନୋନୀତ କରିବା, ତାହେଲେ ଆମ୍ଭେମାନେ ବଞ୍ଚିପାରିବା। ଏଣୁ ଯୋହନ ତାର 8 ଅଧ୍ୟାୟ 51 ପଦରେ ମଧ୍ୟ ଲେଖାଯାଏ, ଯୀଶୁ କହନ୍ତି, ସତ୍ୟ ସତ୍ୟ ମୁଁ ତୁମ୍ଭମାନଙ୍କୁ କହୁଅଛି, ଯଦି କେହି ମୋର ବାକ୍ୟ ପାଳନ କରେ, ତାହେଲେ ସେ କଦାପି କେବେ ହେଁ ମୃତ୍ୟୁ ଦର୍ଶନ କରିବ ନାହିଁ। ମରିବ ତ ନାହିଁ, ସେ ଦେଖିବ ନାହିଁ ମଧ୍ୟ ମରଣକୁ। ଏଇଥିପାଇଁ ପ୍ରିୟ ଈଶ୍ୱରଙ୍କ ଦାସ ଦାସୀ ମାନେ, ଯୀଶୁଙ୍କୁ ଆମେ ଲକ୍ଷ୍ୟ କରିବା ଏବଂ ଯୀଶୁଙ୍କର